ଚିଲିକାରେ ଆଜିଠାରୁ ଚାଲିବ ରାଜ୍ୟର ପ୍ରଥମ ହାଉସ୍ ବୋଟ୍ ଗରୁଡ଼। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିଲିକାଠାରେ ଓଡ଼ିଶାର ପ୍ରଥମ ବିଳାସମୟ ଡଙ୍ଗା ଘରକୁ ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭିଡିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିଛନ୍ତି। ଚିଲିକାରେ ଆଜିଠାରୁ ଚାଲିବ ହାଉସ୍ ବୋଟ୍, ଯାହାକି ରାଜ୍ୟରେ ପ୍ରଥମ। ପର୍ଯ୍ୟଟକଙ୍କ ଖୁସି ଓ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ସବୁ ପ୍ରକାର ସୁବିଧା ଏହି ବୋଟ୍ରେ କରାଯାଇଛି। ଏ ପ୍ରକଳ୍ପର ନାଁ ରହିଛି ଗରୁଡ଼। ହାଉସ୍ ବୋଟ୍ରେ ଖୁବ୍ ସୁନ୍ଦର କୋଠରୀ ରହିଛି। ଏଠାରେ ରାତି ରହଣି ସହିତ ଖାଇବାର ବ୍ୟବସ୍ଥା ରହିଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ବୋଟ୍ର ଲମ୍ବ 105 ଫୁଟ ଓ ଓସାର 22 ଫୁଟ। ଚିଲିକାର ଜଳବାୟୁ ଓ ପରିବେଶ ଅନୁସାରେ ଏହାର ଡିଜାଇନ୍ କରାଯାଇଛି। ଏକାଥରେ ଛଅଟି ଦମ୍ପତିଙ୍କ ପାଇଁ 24 ଘଣ୍ଟା ରହଣି ବ୍ୟବସ୍ଥା ଏଥିରେ ରହିଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।